ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମାଙ୍କୁ ଜଣେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ରୋହିତ ଶର୍ମା ୱାଙ୍ଖେଡ଼େ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ସେ ଏତେ ବିପଜ୍ଜନକ ବ୍ୟାଟିଂ କରିଥିଲେ ଯେ ସେ ବୋଲ୍ଟକୁ ଏତେ ମାତ୍ରାରେ ପିଟିଥିଲେ ଯେ ତାଙ୍କ ଚୌକା ଓ ଛକା ଦେଖିବା ପରେ ୱିଲିୟମସନ୍ ଏବଂ ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରୋହିତ ଏବଂ ଗିଲ୍ ପୁଣି ଥରେ ସେମାନଙ୍କ ଉଜ୍ଜଳ ଇନିଂସ ସହିତ ନ୍ୟୁଜିଲାଣ୍ଡ ଦଳକୁ ସ୍ତବ୍ଧ କରିଦେଇଥିଲେ। ପାୱାର ପ୍ଲେରେ ବଡ଼ ଟାର୍ଗେଟ ସ୍କୋର କରାଯାଇଥିଲା। ଆମେ ଆପଣଙ୍କୁ ତାଙ୍କର ବିପଜ୍ଜନକ ବ୍ୟାଟିଂ, ଚାରି ଏବଂ ଛକାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ଭଲ ଖେଳାଳି ଏବଂ ଭଲ ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଶେଷରେ ସବୁ ସମାପ୍ତ ହୋଇଛି। ଭାରତୀୟ କ୍ରିକେଟ ଦଳ ପୁନର୍ବାର ସେମିଫାଇନାଲ ଦ୍ୱାରରେ ଠିଆ ହୋଇଛନ୍ତି, ଯେଉଁ ଦଳ ଆମକୁ ଏପରି କ୍ଷତ ଦେଇଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଭଲ ହୋଇନାହିଁ। ଧୋନିଙ୍କ ରନ୍ ଆଉଟ୍ ଆମ ଆଖିରୁ ଆଜି ଯାଏଁ ଲିଭି ନାହିଁ ଏବଂ କେବଳ ସେତିକି ନୁହେଁ, ଆମେ ବିଶ୍ୱକପ୍ ମଧ୍ୟ ହାରି ଯାଇଥିଲୁ। ନ୍ୟୁଜିଲାଣ୍ଡରୁ 4 ବର୍ଷର ପରାଜୟର ପ୍ରତିଶୋଧ ନେବାକୁ ଆଜି ରୋହିତ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଭାଗ୍ୟର ମୁଦ୍ରା ତାଙ୍କ ସହ ଯାଇଥିଲା। ସେମାନେ ଟସ୍ ମଧ୍ୟ ଜିତିଥିଲେ। ସେ ଟସ୍ ଜିତି ବ୍ୟାଟିଂ ବାଛିଥିଲେ। ଭୋକିଲା ସିଂହ ପରି ଗର୍ଜନ କରି ଆଜି ରୋହିତ ନ୍ୟୁଜିଲାଣ୍ଡ ଦଳର ବୋଲରମାନଙ୍କୁ ଶିକାର କରିଥିଲେ। ଆକ୍ଷରିକ ଭାବରେ ପ୍ରଥମ 5 ଓଭର ଲାଗୁଥିଲା ଯେ କୌଣସି ଓଡିଆଇ ନୁହେଁ, ବରଂ ଏକ ଟି-20 ମ୍ୟାଚ୍ ଚାଲିଛି। ରୋହିତଙ୍କୁ ଦେଖିଲେ ଲାଗୁଥିଲା ଯେ ଆଜି ସେ ନିଜ ବ୍ୟାଟ୍ ସହିତ ସମଗ୍ର ନ୍ୟୁଜିଲାଣ୍ଡ ଦଳକୁ ବିନାଶ କରିବେ। ଦୋସ୍ତ, ବୋଲ୍ଟଙ୍କ ବୋଲିଂ ଦେଖି ବିଶ୍ୱ କ୍ରିକେଟ କମ୍ପିତ ହୁଏ, କାରଣ ସେ ବିପଜ୍ଜନକ ଖେଳାଳି, ଯିଏକି 2019ରେ ଆମର ତିନୋଟି ୱିକେଟ୍ ନେଇଥିଲେ ଏବଂ ଏହାପରେ ମଧ୍ୟ ଭଲ ଟିମ୍ ବିରୁଦ୍ଧରେ କିଛି ଅଦ୍ଭୁତ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ରୋହିତ ପହଞ୍ଚିବା ମାତ୍ରେ ତାଙ୍କ ଭୟ ଖୁସିରେ ପରିଣତ ହୋଇଥିଲା, କାରଣ ଦୋସ୍ତ, ପହଞ୍ଚିବା ମାତ୍ରେ ସେ ପ୍ରଥମ ଓଭରରେ ଚତୁର୍ଥ ତଥା ପଞ୍ଚମ ବଲ୍ରେ ଦୁଇଟି ଉଜ୍ଜଳ ଚୌକା ମାରିଥିଲେ। ଏପରେ ଶୁଭମନ ଗିଲ୍ ପରବର୍ତ୍ତୀ ଓଭରରେ ସାଉଥିକୁ ଶିକାର କରିଥିଲେ। ରୋହିତଙ୍କ ବିଷୟରେ ଆମେ ଆଉ କ'ଣ କହିପାରିବା, ଯିଏକି ଦୁଇଟି ଚୌକା ମାରିଛନ୍ତି। ସେ ବର୍ତ୍ତମାନ ତୃତୀୟ ଓଭରରେ ତୃତୀୟ ବଲ୍ରେ ଚମତ୍କାର ଛକା ଲଗାଇଥିଲେ। ଏପରି ସେ ଚତୁର୍ଥ ଓଭର ତୃତୀୟ ବଲ୍ରେ ଗୋଟିଏ 100 ମିଟରରୁ କମ୍ ବିପଜ୍ଜନକ ଛକା ମାରିଥିଲେ। ଚତୁର୍ଥ ଓଭରରେ ସାଉଦିକୁ ଛକା ମାରିଥିଲେ ରୋହିତ ଶର୍ମା। ରୋହିତ ଶର୍ମା ଟିମ୍ର ସ୍କୋରକୁ 5 ଓଭରରେ 50ରୁ ମଧ୍ୟ ଅଧିକ ରନ୍ରେ ପହଞ୍ଚାଇଥିଲେ। ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ହାର 200ରୁ ଅଧିକ ଥିଲା। ସେ ତିନୋଟି ଛକା ଓ ଚାରୋଟି ଚୌକା ସହିତ 20 ବଲ୍ରେ 40 ରନ୍ ସଂଗ୍ରହ କରିଦେଇଥିଲେ ଏବଂ ସେହି ଆଧାରରେ ଭାରତ 5 ଓଭରରେ 50ରୁ ଅଧିକ ରନ୍ରେ ଥିଲା। ଏ ସହିତ ରୋହିତ ଶର୍ମା ଏକ ଜବରଦସ୍ତ ତୁଫାନ ପାରି ଖେଳିଥିଲେ, ଯିଏକି ମାତ୍ର 29 ବଲ୍ରେ ବିସ୍ଫୋରକ ଚାରୋଟି ଛକା ଓ ଚାରୋଟି ଚୌକା ସହିତ 47 ରନ୍ ଏକ ଭଲ ଇନିଂସ ଖେଳିଥିଲେ ଏବଂ ସେ ଅର୍ଦ୍ଧଶତକରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଏପରେ ଶୁଭମନ ଗିଲ୍ ଏକ ଧୁଆନ୍ଧର ପାରି ଖେଳିଥିଲେ, ଯିଏକି 65 ବଲ୍ରେ ତିନୋଟି ଛକା ଓ ଆଠଟି ଚୌକା ସହିତ 79 ରନ୍ ଏକ ଜବରଦସ୍ତ ପାରି ଖେଳିଥିଲେ। ମାତ୍ର ରିଟାୟାର୍ଡ ଆଉଟ୍ କାରଣରୁ ସେ ବାହାରକୁ ଯାଇଥିଲେ। ଏପରେ କୋହଲି ଏବଂ ଶ୍ରେୟସ ଆୟର ବର୍ତ୍ତମାନ ପଡ଼ିଆରେ ଆସି ହଇଚଇ ସୃଷ୍ଟି କରୁଛନ୍ତି। ଦୋସ୍ତ, ରୋହିତଙ୍କ ଦ୍ୱାରା ଏକ ରେକର୍ଡ କରାଯାଇଛି, ଯାହା ଭବିଷ୍ୟତରେ କେହି ବି ଭାଙ୍ଗିବାରେ ସକ୍ଷମ ହେବେ ନାହିଁ। ବିଶ୍ୱକପ୍ ଇତିହାସରେ 1500 ରନ୍ ପୂରଣ କରିବାରେ ରୋହିତ ଶର୍ମା ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତ ଆଜି କରିଥିବା ଦ୍ୱିତୀୟ ରେକର୍ଡ ହେଉଛି କ୍ରିସ୍ ଗେଲଙ୍କ ନାମରେ ଥିଲା ବିଶ୍ୱକପ୍ରେ 48ଟି ଛକା ମାରିବାର ରେକର୍ଡ, ଯାହାକୁ ରୋହିତ ଶର୍ମା ଏହି ମ୍ୟାଚ୍ରେ ଭାଙ୍ଗି ଦେଇଛନ୍ତି। ତ ଆପଣମାନେ ରୋହିତ ଶର୍ମାଙ୍କ ବିପଜ୍ଜନକ ଏବଂ ଭୟଙ୍କର ଇନିଂସ ରେକର୍ଡକୁ ଆପଣମାନେ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।